ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ ସ୍ଥିତ ମାର୍କଣ୍ଡପୁର ନିକଟସ୍ଥ ବଜାର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାର୍କଣ୍ଡପୁର ସୁଜଙ୍ଗ ଅଞ୍ଚଳରେ ନୂତନ ଗୋଦାମ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଖବର ସଂଗ୍ରହ କରିବାକୁ ଯାଇ ଖବରଦାତା ସୁମନ୍ତ ଦାସଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ତେବେ ଅମର ବନ୍ଧୁ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ପୂର୍ବରୁ ଏହିଭଳି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ ଜନସାଧାରଣଙ୍କ ପାଖରେ ଥିବାବେଳେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଆଜି ସ୍ଥାନୀୟ ମାର୍କଣ୍ଡପୁରର ସୁଜଙ୍ଗରେ ନୂତନ ଗୋଦାମ ଗୃହ ଉଦ୍ଘାଟନରେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ହେଲେ ଅସୁସ୍ଥ ହୋଇଗଲେ ବିଧାୟକ। ମେଡିକାଲରେ ଭର୍ତ୍ତି କରିବା ପରେ ସୁସ୍ଥ ଥିବା ବିଧାୟକ ସୂଚନା ଦେବା ସହ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହି ଚିକିତ୍ସାଳୟ ବିଭିନ୍ନ ବିଭାଗକୁ ଯାଇ ତଦାରଖ କରିଥିଲେ। ଚିକିତ୍ସାଳୟ ଅଧିକାରୀଙ୍କୁ ସବୁ ବୁଝି ଯାହା ସମସ୍ୟା ରହିଛି, ସବୁ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚିକିତ୍ସାଳୟକୁ କେମିତି ଆମେ ସମସ୍ତେ ମିଶି ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟକୁ ସବୁ ବିଭାଗକୁ ଏକ ନମ୍ବର କରିବା ଏବଂ କୌଣସି ବିଭାଗରେ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେହିପରି କାର୍ଯ୍ୟ କରିବା ବୋଲି ଆମେ ସମସ୍ତେ ସଂକଳ୍ପ ନେବା। ଜନସାଧାରଣଙ୍କ ସୁରକ୍ଷା ଆମର ସୁରକ୍ଷା। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।